ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୁଜିତ ବିଷୋୟୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆମେ ଆଜି ସୁନ୍ଦର ଏକ ଜାଗା ବୁଲି ଆସିଛୁ। ଠାକୁରଙ୍କ ବିଷୟରେ ଯେତେ କଲେ ବି କମ୍ ହେବ। ଆମର ଓଡ଼ିଶାର ଜଗନ୍ନାଥ, ଶ୍ରୀକ୍ଷେତ୍ର ଜଗନ୍ନାଥ। ଜଗନ୍ନାଥ ଏଠି ପୂର୍ବରୁ ଥିଲେ। ତ ଆର ଇତିହାସ ଜାଣିବାକୁ ହେଲେ ଆମେ ଭିଡ଼ିଓରେ ଲେଖା କିଛି ରଖିଦେଇଛୁ, ଆପଣ ଇତିହାସ ପଢ଼ିଦେବେ ଜୁମ୍ କରିକି। ତ ପ୍ରଭୁଙ୍କ ବିଷୟରେ କ'ଣ କହିବି, ଆମ ଓଡ଼ିଶା କହିଲେ ଓଡ଼ିଶାର ମୁଖ୍ୟ ଠାକୁର ହେଲେ ଆମ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କ ଉପରେ ବି ଆମେ ଭିଡ଼ିଓ କରିବା ପାଇଁ ଆସିଲୁ। ଏଠି ଗୋଟେ କାଙ୍କଣ ଶିଖରି ଜାଗା ଆମର ନଇରି ପାଖରେ, ତ ଆମେ ଆସିଲୁ ସେଠି ଭିଡ଼ିଓ କରିବା ପାଇଁ। ନେବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟ ଜଣାବେ। ଆଉ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆସ୍ତେ ଆସ୍ତେ ଉଠ, ଆସ୍ତେ ଆସ୍ତେ।
ହଁ। ମାଛ ଜାଲ ପଡ଼ିଛି କି? ମାଛ ଜାଲ ପଡ଼ିଛି। ସାଙ୍ଗେ ସାଙ୍ଗେ।
ହଁ, ଟଲି ଡିଆଁର କଣ?
କଣ ଏମିତି ସାଉଣ୍ଡ ହଉଛି?
ଛୋଟ ଦେଖୁଛି, ଏଟା କେତେ ସାଉଣ୍ଡ ହଉଛି।
ଏଥିରେ ଡଙ୍ଗା ବି ତିଆରି ହଉଛି ଭିତରେ। ହଁ।
ଦେଖିଦେବା, ଭଲ ସୁବିଧା ହବ। ଏଇନି ଗୋଟେ କଣ୍ଟେଣ୍ଟ ମିଳିଗଲା। ଆମେ ତ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଜି ଆପଣଙ୍କୁ ସୁଜିତ ବ୍ଲଗ ମାଷ୍ଟର ଗୋଟେ ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳିବ। ସେଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଦେଖିଲେ ଆମେ କେମିତି ଡଙ୍ଗାରେ ପୁରା ନଦୀ ଭିତରେ ଆସିଲୁ। ଆସିକି ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଠାକୁରଙ୍କ ମନ୍ଦିର ପାଖରେ ପୁରା ଚାରିପଟ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ପୁରା ବହୁତ ଭଲ ଲାଗିଛି, ବହୁତ ପୁରା ମନକୁ ଛୁଇଁ ଯାଉଛି। ଆପଣମାନେ ଆସନ୍ତୁ ବୁଲିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି ହେଇଛି। ଭଲ ଲାଗେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କେମିତି ଆମକୁ ଜଣାଇବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବେ। ପୁରା ଆଶ୍ଚର୍ଯ୍ୟ ଭିଡ଼ିଓ।
ଏଠି ମିଳୁଛି ଯେ ଗୋଟେ ଦୁଇଟା ହେଇଯିବ ଖାଇଲେ ଆସିବ।
ଗୋଟେ ଦୁଇଟା।
ବିଲ।
ବାବା ମାନ୍ଦା ମନ୍ଦିର ଲେଖା ହେଇଛି ଯେତେବେଳେ ଏସବୁ କାହାଣୀ। ସେଠି ପ୍ରଭୁ ଜଗନ୍ନାଥଙ୍କର ଚକା, ରଥ ଚକା ଆସିଥିଲା, ତାକୁ ମଧ୍ୟ ଲେଖା ହେଇଛି। ଏଠି ପ୍ରଭୁ ଏଇଠି ଯେଉଁ ଆସିଥିଲେ ଚିଲିକାରେ ଭେରା ଦିହରେ, ଦେଖ ସବୁ ଲେଖା ହେଇଛି ତାର କାହାଣୀ ତକ। ଦେଖନ୍ତୁ ଭଗବାନ କ'ଣ କ'ଣ ଲେଖା ହେଇଛି, ସେଟା ସବୁ ହେଇଥିଲା। ଆଉ କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା ସେଇ ଟାଇମରେ ଦାଣ୍ଡଟା ତ ଏଇଟା ଥିଲା। ଆଉ ଏଠି କିଛି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ୟୁଟ୍ୟୁବ ହିସାବରେ କିନ୍ତୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଛି। ତ ମୁଁ କିଛି ପଚାରିବି, ଆପଣ ଟିକେ କହିବେ। ଫାଷ୍ଟ ଆମ କ୍ୟାମେରା ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ତ ଟିକେ।
ଜୟ ଜଗନ୍ନାଥ।
ତ ଆଜ୍ଞା, ଏ ମନ୍ଦିରଟା କେବେଠୁ, ମାନେ କେତେ ବର୍ଷ ହେଲାଣି ହେଇଗଲାଣି?
ମହାପ୍ରଭୁ 1731 ମସିହାରେ ଏଠାକୁ ଆସିଥିଲେ, ଯାହାକି ଆଜିକୁ 300 ବର୍ଷ ହେଇଗଲା। ମହାପ୍ରଭୁ ଏଠାରେ 1731 ମସିହାରେ ଆସିକି 4 ମାସ 16 ଦିନ ରହିଥିଲେ ଆଉ ଖାଲି କାଙ୍କଡ଼ ଫଳ ଖାଇଥିଲେ। ତ ସେବେଠାରୁ ଏପର୍ଯ୍ୟନ୍ତ 2015 ପର୍ଯ୍ୟନ୍ତ ଆମର ପରିତ୍ୟକ୍ତ ଅବସ୍ଥାରେ ସବୁ ପଡ଼ିଥାଏ, ମାନେ ଯେମିତିକି ଭିତରକୁ ଆସି ହେଉନଥିଲା। ଏଇ 10 ବର୍ଷ ହେଲା ଏଠାରେ ସବୁ ମନ୍ଦିର ହେଇଛି। ଆମ ନଇରି ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗ ନେଇ ଏଠି ସବୁକିଛି ସମ୍ଭବ ହୋଇପାରିଛି ଆଉ ମହାପ୍ରଭୁଙ୍କର ପୂଜା ହେଉଛି।
ମାନେ କିଛି ମାନେ ଠାକୁରଙ୍କ ମହିମା ଯୋଗୁଁ ମାନେ ଭଲ ଭଲ ସବୁ କିଛି ଚାଲିଛି।
ଆଜ୍ଞା।
ଠାକୁରଙ୍କ କିଛି ଏମିତି କିଛି ଅପୂର୍ବ ମହିମା ଅଛି ଯାହାଫଳରେ କି ମାନେ ଆମ ଅଭ୍ୟାସ ମାନେ ଜାଣିବାକୁ ମାନେ ଆପଣଙ୍କ
ଏଠି ଯଦି ଦେଖିବା କି ପ୍ରଥମ ମହିମା କହିବାକୁ ଗଲେ, ଯେଉଁ ଭକ୍ତ ଶ୍ରୀମନ୍ଦିରକୁ ଯାଇପାରୁନାହିଁ, ତାଙ୍କ ପାଇଁ ମହାପ୍ରଭୁ ଏଠାକୁ ଆସିଛନ୍ତି। ଜଙ୍ଗଲରେ ଖାଲି କାଙ୍କଡ଼ ଫଳ ଖାଇକି 4 ମାସ 16 ଦିନ ମଧ୍ୟ ରହିଛନ୍ତି, ପ୍ରଥମ କଥା। ସେକେଣ୍ଡ ଯଦି ଦେଖିବା କି ଏଠି ମହାପ୍ରଭୁଙ୍କର ବିଶ୍ୱସ୍ତରୀୟ, ଯେଉଁଟାକି ବିଶ୍ୱରେ ଅନ୍ୟତମ ରଥଯାତ୍ରା ମଧ୍ୟ ହେଉଛି, ଆଉ ପାଣିରେ ରଥଯାତ୍ରା ହେଉଛି ଆଉ ଯଜ୍ଞ ମଧ୍ୟ ହେଉଛି। ସେଇ ସମୟରେ 10,000ରୁ 15,000 ଲୋକ ହୁଅନ୍ତି ଆଉ ତାଙ୍କ ପ୍ରସାଦ ସବୁ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଅଘଟଣ କି ଅସୁବିଧା ହେଇନି ପାଣି ଭିତରକୁ ଆସିକି ମଧ୍ୟ। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଦୟା ମହାପ୍ରଭୁଙ୍କର।
ମାନେ ଯେମିତି ପୁରୀ ବଡ଼ ଦେଉଳରେ ରଥଯାତ୍ରା ହେଉଛି, ଠାକୁରଙ୍କର ଏଠି ବି ପୁରା
ଏଠି ପାଣିରେ ରଥଯାତ୍ରା ହେଉଛି ଆଉ ନୀତିକାନ୍ତି ସେଇଭଳି ହେଉଛି।
ଠାକୁରଙ୍କର ନୀତିକାନ୍ତି ଯେମିତି ସେମିତି ମାନେ ସେଠି ହେଉଛି, ଏଠାରେ ବି ସେମିତି ହେଉଛି।
ଆଜ୍ଞା, ଇଏ ଏକ ଅନନ୍ୟ ଜାଗା, ଯାହାକି ବ୍ରହ୍ମସ୍ପର୍ଶୀ ଜାଗା। ଆଉ ସେଥିଲାଗି ସବୁ ଭକ୍ତମାନଙ୍କୁ ମୋର ପ୍ରଣାମ କି ଏଠାକୁ ଆସନ୍ତୁ ଏବଂ ଏ ଜାଗା ବିଷୟରେ ତାର ଯେଉଁ ମାହାତ୍ମ୍ୟ ରହିଛି ଆଉ ଏଠାକୁ ଆସିଲା ପରେ ଯେଉଁ ଭକ୍ତି ମନରେ ଉପୁଜିନି ହୁଏ, ତାହା ଆସିକି ପ୍ରଭୁ କୃପା ଲାଭ।
ଆସିଲୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କଲୁ ଭାଇଙ୍କ ପାଖରୁ। ତ ଯେମିତିକି ଭାଇ କହୁଥିଲେ ଟିକେ ପୂର୍ବରୁ, ମାନେ ବଡ଼ ଦେଉଳ ତ ଆପଣମାନେ ସମସ୍ତେ ଯାଇପାରୁଥିବେ, ଯାହାଫଳରେ କି ମାନେ କି ଏମିତି ଜଗନ୍ନାଥ ମନ୍ଦିର ସମସ୍ତେ ଯାଇପାରୁନାହାନ୍ତି ଆମ ପାଖରେ ଟାଇମ୍ ନଥିବା ହେତୁ। ସେଥିପାଇଁ ପ୍ରଭୁ ଆସିକି ଏଠି ଥିଲେ, ତ ମନ୍ଦିରଟା ସେଇଥିପାଇଁ ତିଆରି ହେଇଛି। ତ ଆପଣମାନେ ଆସନ୍ତୁ, ଭଗବାନଙ୍କର ଅପର କୃପା ଲାଭ କରନ୍ତୁ, ଦର୍ଶନ କରନ୍ତୁ। ଠାକୁରଙ୍କର ରଥଯାତ୍ରା ବି ପାଣି ଭିତରେ ହୁଏ। ଆଉ ଦେଖିଲେ ତ ଠାକୁରଙ୍କୁ ମାନେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ। ଆପଣ ଆସନ୍ତୁ ଏଇଠି ବହୁ ମାତ୍ରାରେ ଆସିକି ଦେଖା ମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ କେମିତି ହେଇଛି ଆମକୁ ମଧ୍ୟ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମେ ଠାକୁରଙ୍କ ପାଖକୁ ଆସିଥିଲୁ କେମିତି ମାନେ ଭିଡ଼ିଓ ଦେଖିଲେ ତ ଆପଣ ପ୍ରଭୁ ଜଗନ୍ନାଥ ତାଙ୍କ ବିଷୟରେ ଯେତେ କହିଲେ ମୋତେ ବହୁତ କମ୍ ହେବ। ଯେହେତୁ ଆମ ଓଡ଼ିଆମାନଙ୍କର ଠାକୁର ଓଡ଼ିଶାକୁ ମାନେ ଓଡ଼ିଶାକୁ କହିଲେ ବୁଝାଏ ପ୍ରଭୁ ଜଗନ୍ନାଥଙ୍କୁ। ତ ଦେଖିଲେ ତ ଭିଡ଼ିଓ କେମିତି ହେଇଥିଲା, ଆମ ଠାକୁର କେମିତି ମନ୍ଦିର ହେଇଛି। ତ ଏଇଟା ପ୍ରଭୁ ବହୁତ ତାଙ୍କର ଇତିହାସ ଅଛି। ଭିଡ଼ିଓ ଦେଖିଲେ କେମିତି ଲାଗେ ଆମକୁ କମେଣ୍ଟ ଜଣାଇବେ। ତ ଏମିତି ମଜା ମାନେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆମେ ସବୁବେଳେ ପ୍ରଥମ ଭିଡ଼ିଓ ପକେଇଲେ ଆପଣ ସର୍ବପ୍ରଥମେ ପାଇବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ରହୁଛି, ଆଉ ଏକ ଭିଡ଼ିଓ ଦେଖାହେଲା ପର୍ଯ୍ୟନ୍ତ ମୁଁ ସୁଜିତ ବିଷୋୟୀ ପୁଣି ସେ ଜଗନ୍ନାଥ ଡାକି ଭିଡ଼ିଓ ଆଜି ରଖୁଛି। ଜୟ ଜଗନ୍ନାଥ।